ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ବିଞ୍ଝାରପୁରରୁ ଆସି ପହଞ୍ଚୁଛି ସିଧାସଳଖ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବିଞ୍ଝାରପୁରରେ ଚାଲିଛି ରାତି ଅଧିଆ ମନରେଗା କାର୍ଯ୍ୟ। ବର୍ତ୍ତମାନ ବଡ଼ ଖବର ସବୁଠାରୁ ଆମ ଚ୍ୟାନେଲ ମାଧ୍ୟମରେ ବାର ବାର ନ୍ୟୁଜ୍ ପ୍ରସାରଣ ପରେ ବର୍ତ୍ତମାନ ଦିନରେ କାମ ଛାଡ଼ି ରାତିରେ ମନରେଗା କାର୍ଯ୍ୟ ଚାଲୁଥିବାର ବର୍ତ୍ତମାନ ସବୁଠୁ ବଡ଼ ଭିଜୁଆଲ୍ ଆସି ଆମ ପାଖରେ ପହଞ୍ଚୁଛି। ଇଏ ହେଉଛି ସବୁଠାରୁ ବଡ଼ ଭିଜୁଆଲ୍। ପ୍ରୀତିପୁର ପଞ୍ଚାୟତର ଅଳୁକୁଣ୍ଡୁ ନୂଆ ଗାଁ ଓସ୍ତଡାଣ୍ଡି ପଡ଼ିଆରେ ଚାଲିଛି ମନରେଗା କାର୍ଯ୍ୟ। ଇଏ ସବୁଠାରୁ ବଡ଼ ଖବର, ବଡ଼ ଗୁଡ୍ ବ୍ରେକିଂ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ପ୍ରୀତିପୁର ପଞ୍ଚାୟତରୁ। ରାତି ଅଧିଆ ଚାଲିଛି ମନରେଗା କାର୍ଯ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଜଣେ ବ୍ୟକ୍ତି କେମିତି ଆମ କ୍ୟାମେରାକୁ ଲାଇଟ୍ ପକାଉଥିବାର ଦୃଶ୍ୟ। ଏ ସିଧାସଳଖ ଭାବରେ କହିପାରିବା, ପ୍ରଶାସନ ବାର ବାର ଚାପରେ ବର୍ତ୍ତମାନ ଶ୍ରମିକ 222 ଟଙ୍କାରେ କାର୍ଯ୍ୟ ନ କରୁଥିବା ବେଳେ କାର୍ଯ୍ୟକୁ କେମିତି ସମ୍ପୂର୍ଣ୍ଣ କରିବା ଏବଂ ପ୍ରଶାସନିକ ସ୍ତରରେ କେମିତି କାର୍ଯ୍ୟକୁ ଅନିୟମିତତା ନ ଦେଖେଇ କାର୍ଯ୍ୟକୁ ସମ୍ପନ୍ନ କରିବା ବାବଦରେ ସରପଞ୍ଚମାନେ କେଉଁଭଳି ଭାବରେ ଲୁଟି ଚାଲିଛନ୍ତି ଗରିବ ଲୋକଙ୍କର ପଇସାକୁ। ଏଠି ରହିଲା ପ୍ରଶ୍ନ ଆମର, ଏଠି ଯେଉଁ ମନରେଗା କାର୍ଯ୍ୟ ଚାଲିଛି, ଇଏ କେଉଁ ଆକାଉଣ୍ଟକୁ ଟଙ୍କା ଆସିବ? ୟା ଟଙ୍କା ସିଧାସଳଖ ଯେଉଁ ଲେବର ମାନେ ରହୁଛନ୍ତି, ଭୂତ ଲେବର ଆକାଉଣ୍ଟକୁ ଆସିବ ନା ମେସିନ୍ ଆକାଉଣ୍ଟକୁ ଆସିବ? ସିଧାସଳଖ ଆମେ ଏଠି ପ୍ରଶ୍ନ କରୁଛୁ ସ୍ଥାନୀୟ ଯିଏ ଜେଇ ଅଛନ୍ତି। ସିଧାସଳଖ ଭାବରେ ଆମେ ଏଠି କହିପାରିବା, ରାତି ଅଧରେ ଚାଲିଛି ଧୁମଧଡ଼କ ଭାବରେ ମନରେଗା କାମ, ଯାହା ପ୍ରୀତିପୁରରୁ ବର୍ତ୍ତମାନ ଖବର ଆସୁଛି।